2027 ଦିନିକିଆ ବିଶ୍ୱକପ୍ରେ ନଜର ଆସିବେ କି ରୋକୋ? ଟି-20 ଏବଂ ଟେଷ୍ଟରୁ ଅବସର ପରେ କେମିତି ରହିବ ରୋହିତ ଏବଂ ବିରାଟଙ୍କ ଦିନିକିଆ ଭବିଷ୍ୟତ? ବର୍ଷ 2025ର କ୍ରିକେଟ କ୍ୟାଲେଣ୍ଡର ଅନୁସାରେ ଜୁନ୍ 3 ତାରିଖ ଭିତରେ ସରୁଛି ଚଳିତ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍। ଏହାପରେ ଅଗଷ୍ଟ 17ରୁ ଆରମ୍ଭ ହେବାକୁ ଥିବା ବାଂଲାଦେଶ ବିପକ୍ଷ ତିନିଟିକିଆ ଓଡିଆଇ ସିରିଜ୍ରେ ନଜର ଆସିବେ ରୋହିତ ଏବଂ ବିରାଟ। ଦିନିକିଆ ଫର୍ମାଟ୍ରେ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସଂଖ୍ୟା ସୀମିତ। ତେଣୁ ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର 2026 ଭିତରେ ମାତ୍ର ସାତଟି ସିରିଜ୍ ଖେଳିବ ଭାରତ। ଏହି ସମସ୍ତ ସିରିଜ୍ରେ ଦୁଇ ଲିଜେଣ୍ଡକୁ ଦେଖିବାକୁ ମିଳିପାରେ। ସେପଟେ 2027 ଦିନିକିଆ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳର ଏହି ଦୁଇ ଧୁରନ୍ଧର ଖେଳିବେ କି ନାହିଁ, ତାକୁ ନେଇ ପ୍ରଶ୍ନ। 2027 ବେଳକୁ ରୋହିତଙ୍କୁ 40 ଏବଂ କୋହଲିଙ୍କୁ 38 ବର୍ଷ ବୟସ ହୋଇସାରିଥିବ। ଭାରତୀୟ ଚୟନକର୍ତ୍ତା ଯୁବ ଟିମ୍କୁ ନେଇ ଓହ୍ଲାଇଲେ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରନ୍ତି ରୋକୋ। ସେପଟେ ଟି-20 ଏବଂ ଦିନିକିଆରୁ ସନ୍ନ୍ୟାସ ପରେ କୋହଲି ଏବଂ ରୋହିତଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ଗାଭାସ୍କରଙ୍କ ପରାମର୍ଶ। 35ରୁ ଅଧିକ ବୟସ ପରେ ଅଧିକ ଗ୍ୟାପ୍ ଖେଳ ଉପରେ ପ୍ରଭାବ ପକାଇପାରେ। ତେଣୁ ଡୋମେଷ୍ଟିକ୍ କ୍ରିକେଟ ଖେଳିବାକୁ ବିରାଟ ଏବଂ ରୋହିତଙ୍କୁ ପରାମର୍ଶ ଦେଇଛନ୍ତି ଲିଟିଲ୍ ମାଷ୍ଟର। ଯେମିତି 2027 ଦିନିକିଆ ବିଶ୍ୱକପ୍ ଦଳରେ ନିଜ ସ୍ଥିତି ଜାହିର କରିପାରିବେ ଉଭୟ ହିଟମ୍ୟାନ୍ ଏବଂ କିଙ୍ଗ କୋହଲି।